ମୁହଁ ଖୋଲିଲେ ନାହିଁ ତଦନ୍ତକାରୀ ଅଫିସର। କଟକ ଏସ୍ସିବିରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଅନୁଧ୍ୟାନ କରିଥିଲେ। ଗତ ମାର୍ଚ୍ଚ 14 ତାରିଖ, ଗତ ମାର୍ଚ୍ଚ 16 ତାରିଖରେ ଘଟିଥିବା ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ପାଇଁ ଏକ 7 ଜଣିଆ ଟିମ୍ କେନ୍ଦ୍ରୀୟ କଟକରେ ପହଞ୍ଚିଥିଲେ। ପ୍ରଥମେ ଏସ୍ସିବିର ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ପ୍ରତିଭା ପଣ୍ଡାଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଥିବା ଜଣାପଡ଼ିଛି। ଏହାପରେ ଅଗ୍ନିକାଣ୍ଡ ଘଟିଥିବା ଟ୍ରମା ଆଇସିୟୁର ସ୍ଥିତିକୁ ଏସ୍ସିବି ଏସ୍ପି ଓ ବିଶିଷ୍ଟ ଅଧିକାରୀଙ୍କ ସହ ବୁଲି ଦେଖିଥିଲେ। ଅନୁଧ୍ୟାନକାରୀ 6 ଜଣିଆ କେନ୍ଦ୍ରୀୟ ଟିମ୍ରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କମାଣ୍ଡାଣ୍ଟ ଆଦିତ୍ୟ କୁମାରଙ୍କ ସହ କେନ୍ଦ୍ର ଫାୟାର ସର୍ଭିସ ଓ ସିଭିଲ ଡିଫେନ୍ସର ଉପଦେଷ୍ଟା ପ୍ରଶାନ୍ତ ଲେଗାର, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଡକ୍ଟର ଅରବିନ୍ଦ କୁମାର ଓ ଚିଫ୍ ମେଡିକାଲ ଅଫିସର ଡକ୍ଟର ଯୋଗେଶ, ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ନରେନ୍ଦ୍ର ଶର୍ମାଙ୍କ ସହ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଜେନେରାଲ ମ୍ୟାନେଜମେଣ୍ଟ ସୁନୀଲ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ଟିମ୍ ତଦନ୍ତ କରିବା ସହିତ ରାଜ୍ୟ ସରକାରଙ୍କ ଗଠିତ କମିଟିର ରିପୋର୍ଟ ମଧ୍ୟ ଯାଞ୍ଚ କରିବେ ବୋଲି ଆଶା ପଡ଼ିଛି। ତେବେ ଗୋଟେ ପଟେ କେନ୍ଦ୍ରୀୟ ଟିମ୍ର ତଦନ୍ତ ଆଉ ଅନ୍ୟପଟେ ସମ୍ଭାବ୍ୟ ତଦନ୍ତ ରିପୋର୍ଟକୁ ନେଇ ଆଶଙ୍କାରେ ରହିଛି ଏସ୍ସିବି କର୍ତ୍ତୃପକ୍ଷ। ଏହା ପୂର୍ବତଃ ଅଗ୍ନିକାଣ୍ଡ ଘଟଣାର 13 ଜଣଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଏହାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ। ଏପରିକି ପରବର୍ତ୍ତୀ ସମୟରେ ବିଭାଗୀୟ ଅବହେଳା ପାଇଁ ଏସ୍ସିବିଜିଇଡି ଓ ଅଗ୍ନିଶମ ବିଭାଗରୁ ମୋଟ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେହିଭଳି ଏସ୍ସିବିର ଡିନ୍, ଏସ୍ପି ଓ ଟ୍ରମା କେୟାର ଇନଚାର୍ଜକୁ ମଧ୍ୟ ବଦଳି କରାଯାଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଦିନ ତମାମ ପ୍ରତିକ୍ରିୟା ନେବାକୁ ଅପେକ୍ଷା କରି ରହିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ନ ପାଇ ଚାଲି ଯାଇଥିଲେ ତଦନ୍ତକାରୀ ଦଳ। କଟକରୁ ସତଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।